ଦର୍ଶକ ବନ୍ଧୁ, ଇଟା ନରସିଂହନାଥକେ ପହଞ୍ଚି ଯାଇଛନ୍। ଇ ଜାଗାରେ ଭୂମି ପୂଜନ କାର୍ଯ୍ୟକ୍ରମ ଅଛେ। ବହୁତ ସଂଖ୍ୟାରେ ଭକ୍ତମାନେ ଗଦା ହେଇଛନ୍ ଇ ମହାଯଜ୍ଞ କରବାର୍ ଲାଗି। ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ବୋଲିକରି ଏଇଟା କରାଯାଉଛେ। ଆଉ ଦେଖୁନ୍, ଲୋକମାନଙ୍କର ଉତ୍ସାହ କେନ୍ ପ୍ରକାର ଅଛେ, କେନ୍ ପ୍ରକାର ଉତ୍ସାହ ଉଦ୍ଦୀପନାରେ ଲୋକମାନେ ଆସୁଛନ୍ ଇ ଭୂମି ପୂଜା କରବାର୍ ଲାଗି। ସମସ୍ତ ଭକ୍ତବୃନ୍ଦନ ହସ ଖୁସିରେ ଭକ୍ତବୃନ୍ଦମାନେ ଆଉଛନ୍। ନମସ୍କାର, ପ୍ରଣାମ। ପ୍ରସାଦ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜ୍ଞା, ଆପଣଙ୍କର ପରିଚୟ ସଙ୍ଗେ ଇ ଯେନ୍ ଶୋଭାଯାତ୍ରାଟା ହେଇଛେ, ଇ ବାବଦେ ଦୁଇ ପଦ କହିଦଉନ୍।
ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକ। ସଂଘର ସାଙ୍ଗଠନିକ ମୁଖ୍ୟ କୈଳାସ ଚନ୍ଦ୍ର ମହାନ୍ତି। ଆଜି ସେଇ ସଂଘ ମାଧ୍ୟମରେ ଏବଂ ମହାପୁରୁଷଙ୍କ ନିର୍ଦ୍ଦେଶ ଅନୁସାରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବାକୁ ଯାଉଛି। ଆଜି ତାର ଡିସେମ୍ବର 23, 24, 25, 26 ଧରିକି ଯଜ୍ଞ ହେବ। ସେଇ ଯଜ୍ଞର ଆଜି ହେଉଛି ଭୂମି ପୂଜା। ହଁ, ଭୂମି ପୂଜା ଉପଲକ୍ଷେ ଇଏ ସମାଗମ, ନାମ ସଂକୀର୍ତ୍ତନ ସବୁ ଚାଲିଛି।
ନମସ୍କାର। ଆଉ ଜଣେ ତାଙ୍କର ପ୍ରତିକ୍ରିୟା ନେବାର ଥିଲା। ଆଜ୍ଞା, ଆସୁନ୍ ଟିକେ, ଆପଣଙ୍କୁ ମୋର ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଆଉ ଆପଣଙ୍କର ପରିଚୟ ସାଙ୍ଗେ ସାଙ୍ଗେ ଆର୍ ଇ ବାବଦେ ଟିକେ କହିଲେ ଭଲ ହେତା, ଆମେ ସମସ୍ତେ ଜାଣିପାରତୁ।
ବିଶ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସଭାପତି ମୁଁ ଶ୍ରୀ ରବିନାରାୟଣ ମିର୍ଦ୍ଧା। ଆଉ ଆଜି ହେଉଛି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞର ଆଜି ହେଉଛି ଭୂମି ପୂଜନ ଏବଂ ଆଜି ସ୍ୱର୍ଣ୍ଣକ୍ଷେତ୍ରରୁ ଆଜି ତାର ଆଜ୍ଞାମାଳ ଆସିକିରି ଆଜି ପରିକ୍ରମା ହେଇଛି। ଆମର ପାଇକମାଲ ଠାରୁ ଆରମ୍ଭ କରିକିରି ପୁରା ଏଇ ନୃସିଂହନାଥ ମନ୍ଦିର ଯାକେ ଆଜି ଶୋଭାଯାତ୍ରାରେ ଆଜି ଏଇ ଯେଉଁ ଭକ୍ତ ସହସ୍ରାଧିକ ଭକ୍ତମାନଙ୍କର ଗହଣରେ ଆଜି ମହାସମାରୋହରେ ଆଜି ତାଙ୍କର ଭୂମି ପୂଜନ ହେଉଛି ଏବଂ କ୍ଷେତ୍ରରୁ ଆମର ସବୁ ପୂଜକ ମଣ୍ଡଳୀ ହେଲେ ଏବଂ ବିଭିନ୍ନ ଆଚାର୍ଯ୍ୟ ମହାଶୟମାନେ ହେଲେ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଯଥାବିଧି ଆଜି ତାର ପୂଜାର୍ଚ୍ଚନା କରାଯାଇ ଏହି ଭୂମି ପୂଜା ହେବ। ଏଠି ପଞ୍ଚଯଜ୍ଞର ମହାସମାରୋହରେ ହେବ ଏବଂ ଅଧିବାସ ହେବ 22 ତାରିଖ, ଡିସେମ୍ବର 22 ତାରିଖରୁ ଏବଂ ପୂର୍ଣ୍ଣାହୁତି ହେବ 24 ତାରିଖ ଏବଂ 5 ଦିନ ଧରି ପଞ୍ଚ ମହାଯଜ୍ଞର ସମାରୋହରେ ବିରାଟ ଶୋଭାଯାତ୍ରାରେ।
ଏବଂ ଲକ୍ଷାଧିକ ଭକ୍ତମାନଙ୍କର ସମାଗମରେ ଓଡ଼ିଶାର ପୁରପଲ୍ଲୀରେ ଯେଉଁଠି ଆମର କେନ୍ଦ୍ର, ଶାଖା, ଜିଲ୍ଲା ଗୁଡ଼ାକ ଅଛି, ସବୁ ଭକ୍ତମାନଙ୍କର ଏଠି ସମାଗମ ହେବ ଏବଂ ବିରାଟ ଶୋଭାଯାତ୍ରାରେ ଆନନ୍ଦ ବଜାର ହେବ, ଅନ୍ନ ଯଜ୍ଞ ହେବ, ଘୃତ ଯଜ୍ଞ ହେବ, ଜ୍ଞାନ ଯଜ୍ଞ ହେବ, ନାମ ଯଜ୍ଞ ହେବ, ଏହିପରି ପାଞ୍ଚଟା କୈବଲ୍ୟ ଯଜ୍ଞ ହେବ। ଏହିପରି ଭାବରେ ଏହି ପରିବେଶର ଚାରିଆଡ଼େ ଉତ୍ସବ ମୁଖରିତ ହେଇଯିବ ପଞ୍ଚଯଜ୍ଞର ସମାରୋହରେ। ଗୁରୁସ୍ୱାମୀ।
ଆଜ୍ଞା, ମୋର ଆଡ଼ୁ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛେଁ ଯେ ଏଥିରେ କୌଣସି ଜାତି ପ୍ରଥା ଅଛି କାଇଁ?
ଏଥିରେ ମୋଟେ ଜାତି ନାଇଁନ। ଯେହେତୁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ପ୍ରଭୁ ନାରା ଦେଇଛନ୍, ସେଥିର୍ଲାଗି କେନ୍ସି ହିସାବରେ ବି ଜାତି, ଧର୍ମ, ସମ୍ପ୍ରଦାୟ ସମସ୍ତଙ୍କର ଉର୍ଦ୍ଧ୍ୱରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା।
ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ସମସ୍ତଙ୍କୁ, ଗୁରୁମାନଙ୍କୁ ମୋର ଆଡ଼ୁ ବି ପ୍ରଣାମ, କୋଟି କୋଟି ପ୍ରଣାମ।
ଯାହା ହଉ, ଆପଣଙ୍କର ଚ୍ୟାନେଲ ଆଜି ପ୍ରଭୁଙ୍କର କାର୍ଯ୍ୟରେ ସହଯୋଗ କରିଥିବାରୁ ଆପଣଙ୍କୁ ଏଇ ଅନୁଷ୍ଠାନ ତରଫରୁ ବି ବହୁତ ବହୁତ ଧନ୍ୟବାଦ।
ଆନନ୍ଦ ପୁଣ୍ୟ ଆନନ୍ଦ।
ହରି।
ଜରିଆ କୁଲିଆ କି ପରମନାଥ କି ଯଜ୍ଞ ପୁରୁଷ କି ଭକ୍ତ ମଣ୍ଡଳାଧିପତି କି ନମ କେଶଚନ୍ଦ୍ର କି ନନ୍ଦନ କି ଗାନ୍ଧୀ।